ଏଡିଏମ୍ ପ୍ୟାଲେସରେ ବିଧାୟକଙ୍କ ଜନଶୁଣାଣି ଶିବିର। କଟକ ସଦର ଅନ୍ତର୍ଗତ 42 ମୌଜା ସ୍ଥିତ ବେଣ୍ଟକାର ଏଡିଏମ୍ ପ୍ୟାଲେସଠାରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 230ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 95ଟି ଅଭିଯୋଗର ସମାଧାନ ହୋଇଥିଲା। ଅନ୍ୟ ଅଭିଯୋଗ ସମାଧାନ ପାଇଁ ବିଭିନ୍ନ ବିଭାଗକୁ ପଠାଇ ଦିଆଯାଇଥିଲା। ଶିବିରରେ କଟକ ସଦର ବିଡିଓ ପ୍ରତୀକ ସାହୁ, ତହସିଲଦାର ଦେବଦତ୍ତ ପ୍ରଧାନ, ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ଏସିପି ଶଶିକାନ୍ତ ରାଉତ, ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା, ଡକ୍ଟର ସୁଭାଶିଷ ଶତପଥୀ, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ଦାସ, ମଣ୍ଡଳ ସଭାପତି ସୁଧାଂଶୁ ଶେଖର ଦାସ, ସନାତନୀ ସେନାର ସଭାପତି ସମୀର ପଣ୍ଡା, ସତ୍ୟଦୀପ ସାହୁ, ଅମିତାଭ ବିଶ୍ୱାଳ, ପ୍ରିୟରଞ୍ଜନ ଖଟୁଆ, ପ୍ରବେଶ ରାଉତ, ବିଜୟ ରାଉତରାୟ, ପୀୟୂଷ ରଞ୍ଜନ ପରିଡ଼ା, ସୁଧାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତର ଯାହା ବି ସମସ୍ୟା ଅଛି, ଆଜି ଆସିଥିବା ସବୁ ବ୍ୟକ୍ତିଗଣଙ୍କର ସମସ୍ୟାକୁ ଏଇଠି ଗ୍ରିଭାନ୍ସ କଲେକ୍ଟ କରାଯିବ। ତା ସହିତ ବହୁତ ଶୀଘ୍ର କିପରି ଏ ପଦକ୍ଷେପ ନିଆହବ, ତାଙ୍କ ଗ୍ରିଭାନ୍ସର ସଲ୍ୟୁସନ କିପରି ବାହାରିବ, ତାହା ମଧ୍ୟ ବହୁତ ଶୀଘ୍ର କରାଯିବ। ଏଠାରେ ଉପସ୍ଥିତ ଥିବା ସବୁ ଅଧିକାରୀଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମେ ଆରମ୍ଭ କରିବା ଗ୍ରିଭାନ୍ସ।
ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ କଟକ ସହରର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ବେଡ଼କାର ପୋଲିସ ଷ୍ଟେସନ ଆଇଆଇସି, ଦେନ୍ ଆମର ଆଇଆଇସି ଅଛନ୍ତି, ତାପରେ ଆମର ଆତ୍ମା ଚେୟାରମ୍ୟାନ୍ ଅଛନ୍ତି, ଅଫିସର ଅଛନ୍ତି। ଆଉ ଏ ସହିତ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଷ୍ଟାଫ ଅଛନ୍ତି। ତ ଆମ ସମସ୍ତ ଅନୁରୋଧ ହେଉଛି, ଆପଣ ସମସ୍ତେ ଶାନ୍ତି
ମୌଜାଠାରେ ଆମେ ପ୍ରତି ମାସରେ ପ୍ରତି ମଣ୍ଡଳୀରେ ଗୋଟେ ଗୋଟେ ଦିନ ଆମେ ଗ୍ରିଭାନ୍ସ କଲେକ୍ଟ କରୁଛୁ, ଯାହାକି ଛଅଟି ପଞ୍ଚାୟତରେ ଆଜି 42 ମୌଜାଠାରେ ଗ୍ରିଭାନ୍ସ କଲେକ୍ଟ କରାଗଲା ବେଣ୍ଟକାରଠାରେ, ଯାହାକି ଲୋକଙ୍କ କତିକି ପ୍ରଶାସନ ଅଛି ଗ୍ରିଭାନ୍ସ ନେଉଛି ଆମର। ତା ଗ୍ରିଭାନ୍ସ ସହିତ ନେଲା ପରେ ବହୁତ ଶୀଘ୍ର କାମ କରିବା ପଦକ୍ଷେପ ନେବା ପାଇଁ ମଧ୍ୟ ଅଫିସରମାନଙ୍କୁ କହିଛେ। ଆଉ ଯାହା ବି ଇସ୍ୟୁ ଅଛି, ଇମିଡ଼ିଏଟଲି ଏଇଠି ମଧ୍ୟ କିଛି ଇସ୍ୟୁ ରିଜଲ୍ଭ କରାଯାଉଛି। ଆଜି ଆରାଉଣ୍ଡ 300 ଆରାଉଣ୍ଡ ଗ୍ରିଭାନ୍ସ କଲେକ୍ଟ କରାଯାଇଛି। ତା ସହିତ ମଧ୍ୟ ବର୍ଷା ପାଗରେ ବହୁତ ଲୋକ ମଧ୍ୟ ଆସିଥିଲେ। କ'ଣ କହିଲେ? ବହୁତ ଲୋକଙ୍କର ଫାଇନାଲ୍ କରାଯାଇଛି। ଯାହାର ରାସନ କାର୍ଡ଼ ଅଛି, ତାଙ୍କୁ ଏଣ୍ଟ୍ରି କରାଯାଇଛି, ପ୍ରାୟ ରାସନ କାର୍ଡ଼ କରାଗଲା। ତା ସହିତ ଆବାସ ଯୋଜନାରେ ଯିଏ ସମ୍ପୃକ୍ତ କରିବା ପାଇଁ, ଅନ୍ତ୍ୟୋଦୟ ଘରରେ କରିବା ପାଇଁ ମଧ୍ୟ ତା ଦେହରେ ପୁରାଯାଇଛି। ଆଉ ଯାହାର ବି ଦରକାର ଇସ୍ୟୁ ହେଇଛି, ଲୋକମାନଙ୍କର ଯେଉଁ ଇଏ ଯାହା ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଅଛି, ତାଙ୍କୁ ମଧ୍ୟ ସାଇକେଲ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ବ୍ରହ୍ମପୁର ପଞ୍ଚାୟତର ଜଣେ ବାସିନ୍ଦା ସବିତା ରାଣୀ ଦାସ। ଜନ ଅଭିଯୋଗ ଶୁଣାଣିରେ ମୁଁ ବସି ରେଜିଷ୍ଟ୍ରେସନ କଲାବେଳେ ଦେଖୁଥିଲି, ବହୁତ ଲୋକଙ୍କର ଘର ସମସ୍ୟା ଥିଲା। ତ ଘର ସମସ୍ୟା ଦୀର୍ଘ 24 ବର୍ଷ କାଳ ଭିତରେ ଘର ଆବାସ ଯୋଜନା ପାଇପାରିନାହାନ୍ତି, ସେଇଟା ଆମ ପାଇଁକା ଗୋଟେ ବହୁତ ବଡ଼ ଦୁଃଖଦାୟକ କଥା। ଆଉ କିଛି ବିଦ୍ୟୁତ ସମସ୍ୟା ବି ଥିଲା। ଆଉ ଦିବ୍ୟାଙ୍ଗମାନଙ୍କ ପାଇଁକା କିଛି ଭତ୍ତା ବାବଦୀୟ ବି ବହୁତ ସମସ୍ୟା ଥିଲା, ଭତ୍ତା ପାଇପାରିନାହାନ୍ତି। ତ ସେସବୁ ସମସ୍ୟା ଆମର ଆଶା ବିଶ୍ୱାସ ଆମର ବିଧାୟକ ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଆଶା ଭରସାକୁ ପୂରଣ କରିବେ ବୋଲି। 282 ଜଣଙ୍କର ଥିଲା। ସମାଧାନ କରିବାଟା ମୁଁ ଦେଖିନି ଆଜ୍ଞା, ମୁଁ ରେଜିଷ୍ଟ୍ରେସନ ଦାୟିତ୍ୱରେ ଥିଲି ତ, କିନ୍ତୁ ନିଶ୍ଚିନ୍ତ ଭାବେ। ହଁ, ଲୋକମାନଙ୍କର ଖୁସି, ଆମେ ଖୁସି ନୁହଁ, ଲୋକମାନଙ୍କର ଖୁସି ଉପରେ ନିର୍ଭର କରେ। କାରଣ ବିଗତ ଦିନରେ ଯେଉଁ ଜନଶୁଣାଣି ହେଇଥିଲା, ବିଧାୟକ ଅନେକ ଲୋକଙ୍କର ସମସ୍ୟାର ସମାଧାନ କରିଥିବାରୁ ଆଜି ଦୌଡ଼ି ଆସିଛନ୍ତି। ସେମାନଙ୍କର ବି ଆଶା ଯେ ନିଶ୍ଚିନ୍ତ ଭାବେ ଆମର ସମସ୍ୟାର ସମାଧାନ ହେଇପାରିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।